ନମସ୍କାର ଦର୍ଶକ ବନ୍ଧୁ, ସୁସ୍ଥ ଶରୀର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବିଶଲ୍ୟକରଣୀର ଉପକାରିତା ବିଷୟରେ। ବିଶଲ୍ୟକରଣୀ ଏକ ଲତା ଜାତୀୟ ଉଦ୍ଭିଦ। ଏହା ଭୂମି ଉପରେ ମାଡ଼ିଥାଏ। ଏହି ଲତାକୁ ଅଳ୍ପେ ବହୁତେ ସମସ୍ତେ ଜାଣନ୍ତି। ବିଶଲ୍ୟକରଣୀ ପତ୍ର ତୀବ୍ର ଗନ୍ଧଯୁକ୍ତ। ପତ୍ରକୁ ମଚକିଲେ ଉଗ୍ର ସୁଗନ୍ଧ ବାହାରିଥାଏ। ଫୁଲ ମୁଣ୍ଡକ ଆକାରର ଓ ଫଳ ପଞ୍ଚକୋଣୀୟ ହୋଇଥାଏ। କଟା ଘାରେ ବିଶଲ୍ୟକରଣୀ ପତ୍ରକୁ ମକଚି କଟା ଘା ଉପରେ ଲଗାଇ ପଟି ବାନ୍ଧିଲେ ରକ୍ତସ୍ରାବ ସଙ୍ଗେ ସଙ୍ଗେ ବନ୍ଦ ହୋଇଥାଏ। ଯଦି କୌଣସି ଜାଗା ଦରଜ ବା ବିନ୍ଧୁଥାଏ, ବିଶଲ୍ୟକରଣୀ ପତ୍ରକୁ ସୋରିଷ ତେଲରେ ଭାଜି ଦରଜ ଓ ବିନ୍ଧୁଥିବା ଜାଗାରେ ରଖି ପଟି ବାନ୍ଧିଲେ ଠିକ୍ ହୋଇଯାଏ। ବିଶଲ୍ୟକରଣୀକୁ ବାଟି ବ୍ରଣ ଉପରେ ଲଗାଇଲେ ବ୍ରଣ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ବିଶଲ୍ୟକରଣୀ ପତ୍ରର ରସ 2 ଚାମଚ ମାତ୍ରାରେ ସେବନ କଲେ ଝାଡ଼ା ବନ୍ଦ ହୋଇଥାଏ। ଯଦି ଜ୍ୱର ହେଉଥାଏ, ବିଶଲ୍ୟକରଣୀ ପତ୍ର 20 ଗ୍ରାମକୁ 200 ଗ୍ରାମ ପାଣିରେ ସିଝାଇ ସେହି ପାଣି ଛାଣି ଦିନରେ 2ରୁ 3 ଥର ଗରମ ଗରମ ଚା ଭଳି ପିଇଲେ ଜ୍ୱର ଭଲ ହୋଇଥାଏ। ବିଶଲ୍ୟକରଣୀ ପତ୍ରର ରସକୁ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କଲେ କୌଣସି ପ୍ରକାରର ଚର୍ମ ରୋଗ ହୁଏ ନାହିଁ। ଯଦି କୌଣସି ଚର୍ମ ରୋଗ ହୋଇଥିବ, ତା ଉପରେ ବିଶଲ୍ୟକରଣୀର ପତ୍ରର ରସକୁ ଲଗାଇଲେ ମଧ୍ୟ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।